ପ୍ରବାସୀ ଭାରତୀୟ ଦିବସ ଉପଲକ୍ଷେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ତଥା ଐତିହ୍ୟକୁ ଉଜ୍ଜୀବିତ କରିବା ପାଇଁ ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ପକ୍ଷରୁ ଆୟୋଜିତ ହେଉଛି ଏକାମ୍ର ଉତ୍ସବ। ପାର୍କ ଉତ୍ସବରେ ଆରମ୍ଭରୁ ଅନ୍ଧାରରେ ପାର୍କର ଫୁଡ଼ ଷ୍ଟଲ, ମୋବାଇଲ ଲାଇଟ୍ରେ ହୋଇଥିଲା ବେପାର। ପ୍ରଥମ ଦିନରେ ଏଭଳି ଅବ୍ୟବସ୍ଥା ଦେଖିବାକୁ ମିଳିଛି। କେବଳ ଆଇଜି ପାର୍କ ନୁହେଁ, ଅନ୍ୟ ପାର୍କରେ ପଡ଼ିଥିବା ଫୁଡ଼ ଷ୍ଟଲରେ କରେଣ୍ଟ ନଥିବା ଦେଖିବାକୁ ମିଳିଛି। ତେବେ ଜାନୁଆରୀ 5ରୁ 16 ପର୍ଯ୍ୟନ୍ତ ଏହି ଉତ୍ସବ ଚାଲିବ। ଏହି ଅବସରରେ ପାର୍କ ଉତ୍ସବ ଆରମ୍ଭ ହୋଇଛି। ଜାନୁଆରୀ 5ରୁ 12 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରର ମଧୁସୂଦନ ପାର୍କ, ଇନ୍ଦିରା ଗାନ୍ଧୀ ପାର୍କ, ବୁଦ୍ଧ ପାର୍କ, ଫରେଷ୍ଟ ପାର୍କ ଏବଂ ଅବଦୁଲ କଲାମ ପାର୍କ ଭଳି 5 ଗୋଟି ପ୍ରମୁଖ ପାର୍କରେ ଏହି ଉତ୍ସବ ଆୟୋଜିତ ହୋଇଛି। ଏହି ଅବସରରେ ଓଡ଼ିଶାର ସଂସ୍କୃତି, ସୃଜନଶୀଳତା ସହ ସଭିଙ୍କ ସ୍ୱାସ୍ଥ୍ୟ ଓ ମନୋରଞ୍ଜନର ନେଇ ବଡ଼ ମାହୋଲ ତିଆରି ହୋଇଛି। ହେଲେ ପ୍ରଥମ ଦିନରେ ଏଭଳି ବ୍ୟବସ୍ଥାକୁ ନେଇ ବ୍ୟବସାୟୀ ଓ ବୁଲିବାକୁ ଆସିଥିବା ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି।
ହଁ, ପ୍ରୋବ୍ଲେମ୍ ତ ହେବ, ଅନ୍ଧାର ଯେହେତୁ ପ୍ରୋବ୍ଲେମ୍ ତ ହେବ, ଆଉ କ'ଣ କରିବା? କହିଛନ୍ତି ତ କାଲିକି ସବୁ କରିଦେବେ, ଫିଟିଙ୍ଗ କରିଦେବେ। ଲାଇନ୍ଟା କରିନାହାନ୍ତି ଆଜି, ଷ୍ଟାର୍ଟିଂ ହେଲେ ସେ କରିନାହାନ୍ତି, କହିଛନ୍ତି କାଲି କରିବେ। ଆଉ ସେମିତି ଲାଇନ୍ ମୋବାଇଲ ଧରିକି ଦେଖେଇକି ରହୁଛୁ, ଆଉ କ'ଣ କରିବୁ?
ଆଜି ଯେହେତୁ ଏଇଟା ଆରମ୍ଭ ହେଇଛି, ତେଣୁ ସେମାନଙ୍କର କରୁ କରୁ ଟିକେ ଲେଟ୍ ହେଇଗଲା। ଏବେ ତ ସରିଯିବ ପ୍ରାୟ, ତେଣୁ ସେମାନେ କାଲିଠାରୁ ବୋଧେ ସକାଳୁ, ଆମେ ତ ଆଉ କିଛି କହିପାରିବୁନି। ହଁ, ସେଇଟା ହେଲା ଆମ ପାଇଁ ବି ଟିକେ, ଆମେ ବି ଭାବୁଛୁ ଯେ ଆଉ ଟିକେ କରାକ ଆସିଥାନ୍ତେ, ଆଉ ଟିକେ ଏନ୍ଜୟ କରିଥାନ୍ତେ।